ରାଣିପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବିଜ୍ଞାନ ଓ ଗଣିତ ପ୍ରଦର୍ଶନୀ ଅନୁଷ୍ଠିତ। ଖଲିକୋଟ ବ୍ଲକ କଞ୍ଚଣା ପଞ୍ଚାୟତ ଅନ୍ତର୍ଗତ ରାଣିପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ଆନୁକୂଲ୍ୟରେ ବିଜ୍ଞାନ ଓ ଗଣିତ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ପ୍ରଧାନ ଶିକ୍ଷକ ଦେବେନ୍ଦ୍ର କୁମାର ମହାରଣା ଉଦ୍ଘାଟନ କରିଥିବା ବେଳେ ସିଆର୍ସିସି ଇନ୍ଦ୍ରମଣି ପ୍ରଧାନ ଅତିଥି ଭାବେ ଯୋଗ ଦେଇଥିଲେ। ପିଲାଙ୍କ ମଧ୍ୟରେ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ସହ ଗଣିତ ଜ୍ଞାନର ବିକାଶ ପାଇଁ ଏହି ପ୍ରଦର୍ଶନୀ କରାଯାଉଥିବା ହେଉଛି ଏହି ଯୋଜନାର ଲକ୍ଷ୍ୟ ବୋଲି ପ୍ରଧାନ ଶିକ୍ଷକ ପ୍ରକାଶ କରିଛନ୍ତି।
Devendra Kumar Mahana, headmaster, government UP School, Ranipada. ସରକାରଙ୍କ ତରଫରୁ ବର୍ତ୍ତମାନ ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନରେ ପ୍ରୋଗ୍ରାମଟା କରାଯାଉଛି ପିଲାଙ୍କ ଭିତରେ ଗଣିତ ବିଜ୍ଞାନର ଧୀଶକ୍ତି ବୃଦ୍ଧି କରିବା ପାଇଁ। ତେଣୁ ଏ ପ୍ରକଳ୍ପକୁ ଗୁଡ଼ାକୁ ନେଇକି ଆମେ କରିଛୁ। ମିନିମମ୍ 35ରୁ ଅଧିକ ପ୍ରକଳ୍ପ ସ୍ଥାନ ପାଇଛି ଆଉ ପିଲାଙ୍କ ମଧ୍ୟରେ ଅହେତୁକ ଆଗ୍ରହ ସୃଷ୍ଟି ହେଇଛି। ଦୀର୍ଘ ଦିନ ହେଲା ଆମେ ଅପେକ୍ଷା କରିଥିଲୁ ଏ ପ୍ରୋଗ୍ରାମଟା ହେବ ବୋଲି, ଆଉ ପିଲାମାନେ ବହୁତ ଆଗ୍ରହ ସହକାରେ ଜିନିଷ କରିଛନ୍ତି। ଆଉ ତାଙ୍କ ଭିତରେ ଯେଉଁ ବିଜ୍ଞାନର ନଲେଜ ଅଛି, ସେଗୁଡ଼ାକ ପ୍ରସ୍ଫୁଟିତ କରିବା ପାଇଁ ଏଇଟା ହେଉଛି ଗୋଟେ ଭଲ ମାଧ୍ୟମ। ଗଣିତରେ ବି ଏଇ ମାଧ୍ୟମରେ ସେମାନେ ଆଗକୁ ବଢ଼ିପାରିବେ ଏବଂ ଆଗକୁ ଯେଉଁ ଯେଉଁ ପ୍ରୋଜେକ୍ଟ ହେବ, ଏମାନେ ଆଗକୁ ଯିବା ପାଇଁ ଚେଷ୍ଟା କରିବେ। ଯେଉଁମାନେ ପ୍ରୋଜେକ୍ଟ କରିଛନ୍ତି, ସେ ପ୍ରୋଜେକ୍ଟ କରୁଥିବା ପିଲାଙ୍କ ସହିତ ଯେଉଁମାନେ ପ୍ରୋଜେକ୍ଟରେ ଭାଗ ନେଇନାହାନ୍ତି, ସେମାନେ ମଧ୍ୟ ତାଙ୍କ ସହିତ ସାମିଲ ଅଛନ୍ତି ଏବଂ ସେମାନେ ମଧ୍ୟ ଶିଖିବାର ବହୁତ ସ୍କୋପ୍ ଏଥିରେ ଅଛି। ଏବଂ ଟାଇମ୍ will କମ୍, ସେମାନେ ନିହାତି ଭାବରେ ଯେଉଁମାନେ ଜୁନିୟର ପିଲା ଅଛନ୍ତି ବା ପ୍ରୋଜେକ୍ଟରେ ଭାଗ ନେଇନାହାନ୍ତି, ତାଙ୍କ ଭିତରେ ଆଗ୍ରହ ସୃଷ୍ଟି ହେବ।
ରେଶ୍ମା ପରିଡ଼ା। ଆଜି ଆମ ବିଦ୍ୟାଳୟରେ ଗଣିତ ଓ ବିଜ୍ଞାନର ପ୍ରଦର୍ଶନୀ ହେଉଛି। ଏହି ପ୍ରଦର୍ଶନୀରେ ଆମ ବିଦ୍ୟାଳୟର 35 ଛାତ୍ରଛାତ୍ରୀରୁ ଅଧିକ ଛାତ୍ରଛାତ୍ରୀ ପାର୍ଟିସିପେଟ୍ କରିଛନ୍ତି। ଏହି ପ୍ରଦର୍ଶନୀ ପାଇଁ ଆମେ ଅନେକ ଦିନ ହେଲା ଅପେକ୍ଷା କରି ରହିଥିଲୁ। ଆଜି ଆମ ବିଦ୍ୟାଳୟରେ ଏହି ପ୍ରଦର୍ଶନୀ ଯୋଗୁଁ ଆମେ ଛାତ୍ରଛାତ୍ରୀମାନେ ବହୁତ ଖୁସି ଅଛୁ। ଏହା କରିବା ଦ୍ୱାରା ଆମ ଗଣିତ ଓ ବିଜ୍ଞାନର ଯଥେଷ୍ଟ ଉନ୍ନତି ହୋଇପାରିବ।
ରାଜେନ୍ଦ୍ର ପଲେଇ। ଆମ ସ୍କୁଲରେ ଆଜି ବିଜ୍ଞାନ ଓ ଗଣିତ ଉପରେ କାର୍ଯ୍ୟକ୍ରମ ହେଉଛି ଓ ଏଥିରେ 30ରୁ 35 ପିଲା ପାର୍ଟିସିପେଟ୍ କରିଛନ୍ତି ଓ ଏଥିପାଇଁ ଆମେ 7 ଦିନ ହେଲା ଅପେକ୍ଷା କରିଥିଲୁ ଓ ଏଥିରେ ପିଲାମାନଙ୍କୁ ଗଣିତ ଓ ବିଜ୍ଞାନ ବିଷୟରେ ବହୁତ ଜ୍ଞାନ ମିଳୁଛି।
ଏହି କାର୍ଯ୍ୟକ୍ରମରେ 55ଟି ପ୍ରକଳ୍ପ ସ୍ଥାନ ପାଇଥିବା ବେଳେ ସହକାରୀ ଶିକ୍ଷକ ସନ୍ତୋଷ କୁମାର ରାଉତ, ଜିତେନ୍ଦ୍ର କୁମାର ଗୌଡ଼, ଶିକ୍ଷୟିତ୍ରୀ ରଶ୍ମିତା ସାହୁ ଓ ସୋନାଲି ସ୍ୱାଇଁ ପ୍ରମୁଖଙ୍କ ସମେତ ସମସ୍ତ ଛାତ୍ରଛାତ୍ରୀ ଓ ପରିଚାଳନା କମିଟି ସଦସ୍ୟ ସଦସ୍ୟା ଉପସ୍ଥିତ ଥିଲେ। ପ୍ରଦର୍ଶନୀରେ ଭାଗ ନେଇଥିବା ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ ଉଭୟ ବିଭାଗର କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଖଲିକୋଟ ଖବର।